ବାଲେଶ୍ୱର ଜିଲ୍ଲା ନିଳଗିରି ବ୍ଲକ୍ ଅଞ୍ଚଳ ଡୁମକଣ୍ଟ୍ରା ଗାଁର ଗୋଟେ ବୟସ୍କ ମଉସା ଜଣେ ପାଲ ବୁଡ଼ି ଯାଇଛନ୍ତି। ପାଖାପାଖି ତାଙ୍କର 70 ବର୍ଷ ବୟସ ହେବ। ସକାଳୁ 11ଟା ପାଖାପାଖି ଗାଧୋଇବା ପାଇଁ ଯେତେବେଳେ ନଈ କୂଳକୁ ଆସିଥିଲେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖିବା ପାଇଁ ସେଇ ନଈ କୂଳକୁ ଗଭୀର ପାଣି ଅଛି, ପ୍ରଚୁର ମାତ୍ରାରେ ବର୍ତ୍ତମାନ ନଦୀର ପାଣି ଆସିଛି ଏବଂ ସେ ଭାସି ଯାଇଥିଲେ। ଏବଂ ଯେଉଁଟା ଘର ଲୋକ ପ୍ରଥମେ ଖୋଜାଖୋଜି କରିଥିଲେ, ସେ ଦେଖିବାକୁ ପାଇଲେ ତାଙ୍କର ଗାମୁଛାଟିଏ ପଡ଼ିଥିଲା ଏବଂ ଘର ଲୋକ ତାଙ୍କୁ ପ୍ରଥମେ ଖୋଜିଥିଲେ ଏବଂ ତାପରେ ଓଡ୍ରାଫ୍ ଟିମ୍ ଆସି ମଧ୍ୟ ଏବେ ସନ୍ଧ୍ୟା ହେଲାଣି, ସକାଳୁ ଗୋଟେ ପାଖରୁ ପାଖାପାଖି ଏବେ ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ଖୋଜୁଛି, କିନ୍ତୁ ମିଳିପାରିନାହିଁ। ଏବଂ ଆମ ସହ ତାଙ୍କ ଘର ଲୋକ ଏବଂ ଗାଁ ଲୋକ ଯେଉଁମାନେ ଦେଖିଥିଲେ ଅଛନ୍ତି ଏବଂ ଆମେ ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କେମିତି ବୁଲିଲେ ଏବଂ ଜାଣିଲେ କେମିତି ଏବଂ କେଉଁଠାରେ କେଉଁଠାରେ ଖୋଜିଥିଲେ। ମଉସା, ଆପଣଙ୍କୁ ରାମ ଭାଇ, ରାମ ଭାଇ, ଯେ ମଉସା, ଆପଣ ପ୍ରଥମେ ତାଙ୍କୁ ଦେଖିଥିଲେ ଯେ ଆପଣ କ'ଣ ଦେଖିଲେ, ଯେ କେମିତି ଜାଣିଲେ ସେ ପାଣିରେ ବୁଡ଼ୁଛନ୍ତି ବୋଲି ସେ ବୃଦ୍ଧ ଯୁବକ ଜଣ?
ତାଙ୍କ ଗାମୁଛାଟା ଇଡ଼ାରେ ଥିଲା। ତାଙ୍କ ନାତି ଯାଇକି ଆମ ଘର କହିବାରୁ ମୁଁ ଆସିକି ଦେଖିନି, ମୁଁ ସନ୍ଦେହ କଲି। ମୁଁ ଯେତେବେଳେ ଦିନ 12ଟା ବେଳେ ଆସିଥିଲି ନଦୀକି ଗୋଡ଼ ଧୋଇବା ପାଇଁ, ସେ ଗାମୁଛାଟା ଥାଏ। କାହା ଗାମୁଛା ମୁଁ ଆଉ ତ କହିପାରିବିନି। ମୋ ଘରକୁ ଚାଲିଗଲି ଦିନ 12:30 କି 1 ଭିତରେ।
ଆପଣ ଜାଣିଲା ପରେ ତାପରେ କ'ଣ କଲେ?
ମୁଁ ପାଣିରେ ପଡ଼ିଲି।
ପାଣିରେ ପଡ଼ିଲା ପରେ?
ପାଣିରେ ପଡ଼ିକି ଯେତିକି କ୍ଷମତା ଅଣ୍ଡାଳି।
କିଛି ବାଟ ଅଣ୍ଡାଳି ଅଣ୍ଡାଲା ପରେ ଆପଣ ପୋଲିସ କିମ୍ବା ଓଡ୍ରାଫ୍ ଟିମ୍କୁ ଜଣେଇଥିଲେ?
ନା, ସେତେବେଳକୁ ତ ସବୁ ପହଞ୍ଚିଗଲେ। ପହଞ୍ଚିବା ପରେ ସମସ୍ତଙ୍କୁ ଡାକରା ଡୁକୁରି ହେଲା ଆଉ।
ବର୍ତ୍ତମାନ ଯେ ମଉସା ଖବର ଦେଉଥିଲେ, ପ୍ରଥମେ ଯିଏ ଦେଖିଥିଲେ ଯେ ଏତେ ପାଣି ଥିଲା ଯେ ସେ ମଧ୍ୟ ନିଜେ ଓଡ୍ରାଫ୍ ଟିମ୍ ଆସିବା ପୂର୍ବରୁ ଖୋଜିଥିଲେ ଏବଂ ସେ ତାଙ୍କୁ ପାଇନଥିଲେ। ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ ମଧ୍ୟ ଖୋଜୁଛନ୍ତି, ସେ ବହୁତ ତଳକୁ ପଳେଇ ଯାଇଛନ୍ତି, କିନ୍ତୁ ଯେଉଁଠି ସେ ବୁଡ଼ିଥିଲେ ଏବେ ପର୍ଯ୍ୟନ୍ତ ସେ ସଠିକ୍ ଭାବରେ ଖୋଜି ନାହାନ୍ତି। ଯେ ବର୍ତ୍ତମାନ ତାଙ୍କର ଯେଉଁ ଦାବି ରହୁଛି ଯେ ଯେଉଁଠି ସେ ବୁଡ଼ୁଥିଲେ ପାଖାପାଖି ଦେଖନ୍ତୁ ପଥର ଗୁଡ଼ା ଅଛି ଖାଲି, ଯେ ପଥର ଭିତରେ ସେ ଯଦି ଆଉ ତାଙ୍କୁ ଖୋଜିବେ, ତାଙ୍କର ରହୁଛି ଯେ ସନ୍ଦେହ ରହୁଛି ଯେ ପଥର ଭିତରେ କାଳେ ସେ ବୃଦ୍ଧ ମଉସା ଜଣକ ଲାଗିଯାଇଥିବେ। କିନ୍ତୁ ଓଡ୍ରାଫ୍ ଟିମ୍ ତାଙ୍କ କଥା ଶୁଣୁନାହାନ୍ତି। ବହୁତ ଦୂରରେ ଦେଖନ୍ତୁ, ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ବୁଲୁଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ବୁଡ଼ୁ ବି ନାହାନ୍ତି। ଯେ ଅଭିଯୋଗ ଆସିଛି ଯେ ଖାଲି ଉପରେ ଉପରେ ଦେଖୁଛନ୍ତି। ଏଠି ଗଭୀର ପାଣି ମଧ୍ୟ ରହୁଛି, ପାଖାପାଖି 3ରୁ 4 ମଣିଷ ପାଣି ରହୁଛି ଏଠି। ଯେ ଓଡ୍ରାଫ୍ ଟିମ୍ ଖାଲି ଉପରେ ଉପରେ ତାଙ୍କ କର୍ତ୍ତବ୍ୟ ଲୋକଙ୍କ ଆଗରେ ଦେଖିବା ପାଇଁ ଯେ ଉପରେ ଉପରେ ବୁଲୁଛନ୍ତି। ଏବଂ ଚାଲନ୍ତୁ ଯେ ଆମେ ଓଡ୍ରାଫ୍ ଟିମ୍ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା, ସେ କେତେବେଳୁ ଖୋଜିଲେଣି ଏବଂ କେଉଁଥିପାଇଁ ପାଉନାହାନ୍ତି ଏବଂ କେତେ ସମୟ ପାଣିରେ ବୁଡ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଓଡ୍ରାଫ୍ ଟିମ୍ ବି ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି ଏବଂ ଯେଉଁଠି ସେ ବୁଡ଼ିଥିଲେ ପାଖାପାଖି ସେ ସେଇଠି ପହଞ୍ଚିଗଲେଣି ଖୋଜିବା ପାଇଁ। ଯାହା ସନ୍ଧ୍ୟା ପାଖାପାଖି ସନ୍ଧ୍ୟା ହେଇଗଲାଣି, କେତେ ସମୟ ଆଉ ଲାଗିବ ଦେଖିବା ପାଇଁ ବାକି ରହିଲା ଖୋଜିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ଯେଉଁ ଗାଁ ଲୋକମାନଙ୍କ ଅଭିଯୋଗ ଥିଲା, ଅଭିଯୋଗ କଲା ପରେ ମଧ୍ୟ ସେମାନେ ଏବେ ଖୋଜିବା ପାଇଁ ଆସୁଛନ୍ତି ଯେଉଁଠି ସେ ବୃଦ୍ଧା ମଉସା ବୁଡ଼ିଥିଲେ। ଏବଂ ଦେଖିବା ପାଇଁ ବାକି ରହିଲା କେତେ ସମୟ ପରେ ଓଡ୍ରାଫ୍ ଟିମ୍ ତାଙ୍କୁ ଖୋଜିକି ପାଇବେ ଏବଂ ଗାଁ ଲୋକଙ୍କର ଯେଉଁ ଅଭିଯୋଗଟି ରହୁଛି, କେତେବେଳେ ସେ ତାଙ୍କ ବୃଦ୍ଧା ମଉସାଙ୍କୁ ଏଠାରେ ମିଳିବେ। ବୟସ୍କ ବୃଦ୍ଧ ଜଣକ ବୁଡ଼ିଥିଲେ, ପାଖାପାଖି ତାଙ୍କୁ 5ରୁ 6 ଘଣ୍ଟା ଖୋଜିଲା ପରେ ମଧ୍ୟ ଏତେ ଯେ ଗଭୀର ପାଣି ଥିଲା, ଓଡ୍ରାଫ୍ ଟିମ୍ ପାଇପାରିଲେନି। ଏବଂ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଆମକୁ ସୂଚନା ଦେଉଥିଲେ ଯେ ଆଜି ଯେଉଁ ପ୍ରୋବ୍ଲେମ୍ ହେଇଛି, କାଲି ସକାଳୁ ପ୍ରାୟ 7ରୁ 8ଟା ସମୟରେ ଆସିକି ସେମାନେ ପୁଣି ଥରେ ତାଙ୍କ ଉଦ୍ଧାର କାର୍ଯ୍ୟରେ ଲାଗି ରହିବେ। ଏବଂ ଦେଖିବା ପାଇଁ ବାକି ରହିଲା ଓଡ୍ରାଫ୍ ଟିମ୍ କେତେ ଦୂର ଏହାକୁ କାର୍ଯ୍ୟ କରୁଛନ୍ତି ଏବଂ କେବେ ଯେଉଁ ବୃଦ୍ଧା ଜଣକ ବୁଡ଼ିଛନ୍ତି ତାଙ୍କ ବଡି କେବେ ମିଳୁଛି। ରେମୁଣାରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଶ୍ରୀ ଈଶ୍ୱର ଟିଭି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।